ପଞ୍ଚମ ଅଧ୍ୟାୟ। ପଞ୍ଚମେ ନାରଦ ପୁଛନ୍ତି କାଳ କର୍ମାଦି ଯୁକ୍ତି ଯୁତେ, ଯେମନ୍ତେ ବିରାଟ ସୁଜିଲା ବ୍ରହ୍ମ ବୋଲନ୍ତି ହରି ଲୀଳା। ଆନନ୍ଦେ ଚିତ୍ତ ସେ ନାରଦ ପୁଛନ୍ତି ବ୍ରହ୍ମାଙ୍କର ପାଦେ। ଆନନ୍ଦ ଚିତ୍ତେ ସେ ନାରଦେ ପୁଛନ୍ତି ବ୍ରହ୍ମାଙ୍କର ପାଦେ। ନାରଦ ଉବାଚ ଭୋ ଦେବ ଦେବ ନମସ୍ତୁତେ, ଭୂତ ଭାବନ ତୁ ଜଗତେ ଦୃଷ୍ଟିର ଅଗ୍ରେ ତୋର ଦେହି, ତୋ ଭାବ ନ ଜାଣନ୍ତି କେହି। ଆତ୍ମାର ତତ୍ତ୍ୱ ତୁମ୍ଭେ ଜାଣ, ଯେ ବେଦ ପୁରାଣେ ପ୍ରମାଣ। ଯେ ରୂପ ଯହିଁ ତୋର ବାସ, ତହୁଁ ଏ ଜଗତ ପ୍ରକାଶ। ଯାହାର ଆଶ୍ରୟେ ବର୍ତ୍ତଇ ପ୍ରକାଶି ଯହିଁ ଲୀନ ହୋଇ, ଭୂତ ଭବିଷ୍ୟ ବର୍ତ୍ତମାନ ତୁମ୍ଭ ଗୋଚରେ ଦିବ୍ୟ ଜ୍ଞାନ। ହସ୍ତେ ଅଁଳା ଫଳ ପ୍ରାୟ ତୁମ୍ଭେ ଗୋଚରେ ଜ୍ଞାନ ରହେ। ଯେଣୁ ତୁମ୍ଭର ଜ୍ଞାନ ସ୍ମରେ ସେବା ତୁମ୍ଭଙ୍କୁ ହୃଦେ ଧରେ। ଯାହାର ବସ ତୁ ବୋଲାଇ ବର୍ତ୍ତୁ ତୁ ଯାର ଆତ୍ମା ବହି, ଭୂତେ ସଞ୍ଚିତ ସଞ୍ଚରି ଭୂତ କରୁ ଯାହାର ମାୟାରେ ବିହରୁ। ଏ ଭୂତ ଗଣଙ୍କୁ ଯେ ପାଳେ ପର ଅପର ଭବି ଆତ୍ମା ତୁଲେ, ଆତ୍ମାର ଶକ୍ତି ବଳେ ଭାବି ଅକ୍ଲେଶେ ଯଥା ବର୍ଣ୍ଣ ଭାବି ବର୍ଣ୍ଣନାଭି। ଏ ସୃଷ୍ଟି କର୍ମ ଗୋଚର ଯେ ନାମ ଗୁଣ ରୂପ ଆର, ପର ଅପର ଯେ ମଧ୍ୟମ ଯେ ଅବା ଅଛି ସ୍ଥୂଳ ସୂକ୍ଷ୍ମ। ଜାଣି ମୁଁ ନାହିଁ ତୋ ବାହାରେ ଅନ୍ୟ ବାକ୍ୟ ଅଛି ସଂସାରେ। ତୁମ୍ଭେ ଯେ ଘୋର ତପ କର ଆତ୍ମା ସମାଧି ବଳେ ଧର। ଏଣୁ ମୋହିତ ମୋର ମନ ତୁମ୍ଭ ଉପରେ କେବା ଅନ୍ୟ। ଏଣୁ ଅସତ୍ୟ ସଂଶୟ ମୋର ଚିତେ, ଏ ମାୟା ସୁଜି ଯେ ଜଗତେ ମନ୍ତେ। ତୁମ୍ଭେ ସର୍ବଜ୍ଞ ସର୍ବେଶ୍ୱର ମୋର ସଂଶୟ କର ଦୂର। ଭକତ ଭାବେ ପଚାରଇ ସ୍ୱଭାବେ ପୁତ୍ର ମୁଁ ଅଟଇ। ଯେମନ୍ତେ ମୋର ଚିତ୍ତସ୍ତୋରେ ଏ ବିଶ୍ୱ ସମାଧି ଗୋଚରେ। ଏଣୁ ନାରଦ ବାକ୍ୟ ଶୁଣି ହରସେ କହେ ପଦ୍ମଯୋନି, ହରସେ କୁହେ ପଦ୍ମଯୋନି। ବ୍ରହ୍ମାବାଚ ଧନ୍ୟ ନାରଦ ମୁନିବର, ସାଧୁ ପ୍ରସ୍ତାବ ଏ ତୋହର। ତୁଜେ ପଚାରୁ ଜନହିତେ ବ୍ରହ୍ମ ଭାଗବତେ ବିଷ୍ଣୁ ମହିମା ଦରଶନେ। ପୁଛିଲୁ ବିନୟ ବଚନେ, ତୁ ଯାହା ପଚାରିଲୁ ମତେ ମିଥ୍ୟା ନୁହଇ ଉଚିତେ। ଯେଣୁ ଈଶ୍ୱର ପ୍ରାୟ ହୋଇ ଏ ସୃଷ୍ଟି ମୋହର ଅଟଇ। ପରମେଶ୍ୱର ଜ୍ଞାନ ଯେଣୁ ନାହିଁ ତୋହର ଭକ୍ତି ତେଣୁ, ଯେ ବିଷ୍ଣୁ ଆଜ୍ଞା ଘେନି ମତେ ବ୍ରହ୍ମାଣ୍ଡ ସୁଜିଲି ଯେମନ୍ତେ। ଯେମନ୍ତେ ଅର୍କ ଅଗ୍ନି ଶଶୀ ଗ୍ରହ ନକ୍ଷତ୍ର ତାହା ରାଶି, ତୋ ଆଦି ସନ୍ଥ ଛନ୍ତି ଯେତେ, ଯେ ବିଷ୍ଣୁ ମାୟା ବଳଗ୍ରସ୍ତେ। ବୋଲନ୍ତି ମତେ ବିଶ୍ୱଗୁରୁ ଯାର ମହିମା ମହାମେରୁ। ଯେ ହରି ଜଗତ ଈଶ୍ୱର ତାହାଙ୍କୁ ମୋର ନମସ୍କାର। ଯାହାର ଇଚ୍ଛା ମାଗେ ସ୍ଥିତି ଲୋକେ ସଙ୍ଗୀତ ଭଗବତୀ ସେ ମାୟା ବସେ ଏ ଜଗତ। ଅଜ୍ଞାନ ମତେ ବିମୋହିତ ମୁହିଁ ମୋହର ଏ ଶରୀର ଦ୍ୱାରା ସମ୍ପଦ ବନ୍ଧୁ ମୋର। ଅଜ୍ଞାନୀ ଜନଙ୍କ ଏ ଭାବ ସର୍ବସମ୍ପଦ ପଦ୍ମନାଭ। ଏ ଦ୍ରବ୍ୟ କାଳ କର୍ମ ଜୀବ ଜୀବର ଯେ ଅବା ସ୍ୱଭାବ। ଯେତେ ଦେଖଇ ଭିନ୍ନ ଭିନ୍ନ ବିଚାରେ କେବା ଅଛି ଆନ। ବେଦ ବଚନ ଦେବଗଣ ଏ ସର୍ବଲୋକ ଯଜ୍ଞ ଦାନ। ତପସ୍ୟା ଯୋଗ ଜ୍ଞାନ ଗତି ସର୍ବ ସମ୍ପଦ ଦାଶରଥି। ଯେ ହରି ସର୍ବଦେହେ ଦେହି ସର୍ବ ଦେଖଇ କୁଟେ ଥାଇ ତାର ଶରୀରୁ ମୁହିଁ ଜାତ। ତାତେ ଯେ ସର୍ଜଇ ଜଗତ ସ୍ୱଭାବେ ନିର୍ଗୁଣ ମୁରାରୀ। ସୃଷ୍ଟି ସଞ୍ଚୟୀ ଗୁଣ ଧରି ନିର୍ଗୁଣ ପୁରୁଷ ଈଶ୍ୱର। ତା ମାୟା ବଳେ ଏ ସଂସାର ସର୍ବ ପାଳନ ତିରୋଧାନେ। ଗଣଙ୍କୁ ଧରେ ଭିନ୍ନେ ଭିନ୍ନେ କାର୍ଯ୍ୟ କାରଣ କର୍ତ୍ତା ଅର୍ଥେ ଦ୍ରବ୍ୟ ଜ୍ଞାନ କ୍ରିୟା ସମେତେ। ଗୁଣେ ରହନ୍ତି ଆଶ୍ରୟ କରି ନିର୍ଗୁଣ ପୁରୁଷ ଆବଇ। ତିନି ଗୁଣ ଲିଙ୍ଗ ଗତେ ମଧ୍ୟେ ବର୍ତ୍ତଇ ଅଲକିତେ। ଭୁଆ ଆଦି ସର୍ବଜନଙ୍କର ଆତ୍ମା ସ୍ୱରୂପ ସେ ଈଶ୍ୱର। ମାୟା ଈଶ୍ୱର ମାୟା ବଳେ ସର୍ଜ ସ୍ୱଭାବେ କର୍ମକାଳେ ଆପଣା ଇଚ୍ଛା ବଳେ କରି ବିବିଧ ଶରୀରକୁ ଧରି ସେ କାଳ ଗୁଣ ବ୍ୟତି କରେ। ସୁଜଇ ପାଳଇ ସନ୍ଧାରେ ତାର ସ୍ୱଭାବ କର୍ମ ଯୋଗେ ମହତ ଉପୁଜି ଲାଗେ। ମହତ ବିକାରୁ ଦକ୍ଷଣେ।
ତ୍ରିଗୁଣ ଲିଙ୍ଗ ଆଚରଣେ ତମ ପ୍ରଧାନ ଅତିରେ କେ ଦ୍ରବ୍ୟ ଜ୍ଞାନ କ୍ରିୟାତ୍ମକେ ସ୍ୱଭାବେ ଶକ୍ତି ମହାଘୋର ତମ ଅଧିକ ଅହଙ୍କାର ଯେ ଅହଙ୍କାର ନାମ ହୋଇ। ସେ ତିନି ପ୍ରକାର ଭଜଇ ଗୁଣ ପ୍ରକାଶ ତିନି ତିନି ବିକାର ତମ ତେଜ ଘେନି ସେ ଶକ୍ତି ଦ୍ରବ୍ୟ କ୍ରିୟା ଜ୍ଞାନ ଏଭାବେ ଭେଦ ଭିନ୍ନ ଭିନ୍ନ। ସେ ଅହଙ୍କାର ଭୂତ ଆଦି ତାମସ ଶକ୍ତି ତହିଁ ଭେଦି ଶବଦ ଗୁଣ ଯାତ୍ରା ମାତ୍ରା ସନ୍ତେ ନଭ ପ୍ରକାଶେ ଅନ୍ତରୀକ୍ଷେ ଶବଦ ଗୁଣେ ସେ ପ୍ରଧାନ ଦୃଶ୍ୟ ଦର୍ଶକ ଭେଦ ସ୍ଥାନ ଶବଦ ଗୁଣ ନଭୁ ହୋଇ ଚତୁର୍ଥ ମାତ୍ରା ସଙ୍ଗେ ଲଇ ନଭ ବିକାରୁ ବାୟୁ ଜାତ ସ୍ପରଶ ଶବ୍ଦ ଗୁଣେ ସ୍ଥିତ ସ୍ପରଶ ଗୁଣତା ପ୍ରବଳ ଯେ ପ୍ରାଣ ଝହ ଓଜ ବଳ ପବନ ବିକାରୁ ଦକ୍ଷିଣେ ସ୍ୱଭାବେ କାଳ କର୍ମ ଗୁଣେ ସ୍ପରଶ ଗୁଣ ତହିଁ ଥାଇ ତୃତୀୟ ମାତ୍ରା ଭାବ ବହି ଶବ୍ଦ ସ୍ପର୍ଶ ରୂପ ତାର ପ୍ରଚଣ୍ଡ ତେଜ ମହାଘୋର ତେଜ ବିକାରୁ ସେ ଉଦକ ଯାର ସ୍ୱଭାବ ରସାତ୍ମକ ଶବ୍ଦ ସ୍ପର୍ଶ ରୂପ ତିନି ଏ ତିନି ରସ ସଙ୍ଗେ ଘେନି। ଆପ ବିକାରୁ ମହୀ ଜାତ ସେ ପଞ୍ଚ ମାତ୍ରା ଗୁଣେ ଯୁତ ସତ୍ୱ ବିକାର ତହୁ ମନ ଯେ ରୂପେ ପ୍ରକାଶେ ଗଗନ ମନର ସଙ୍ଗେ ଦେବ ବଳ ଦଶ ଇନ୍ଦ୍ରିୟ ଦିଗପାଳ ଦିଗବାର୍ତ୍ତାକ ଜଳପତି ଅଶ୍ୱିନୀ ଭିନ୍ନ ସୁରପତି ଉପେନ୍ଦ୍ର ମିତ୍ର ପ୍ରଜାପତି ଏ ରୂପେ ଦଶ ଉତପତି ତୈଜସ ବିକାରୁ ଦକ୍ଷିଣେ ଜନ୍ମିଲେ ଦଶ ଇନ୍ଦ୍ରିଗଣେ ସେ ଜ୍ଞାନ କ୍ରିୟା ବୁଦ୍ଧି ପ୍ରାଣ ତୈଜସ ଶକ୍ତି ଏ ପ୍ରମାଣ। ଶ୍ରୁତି ଯୁଗଳ ଚର୍ମ ଘ୍ରାଣ ନୟନ ଜିହ୍ୱା ପଞ୍ଚ ଜ୍ଞାନ ବଚନ ପାଣି ଆଗ୍ରବେଣୀ ଉପସ୍ଥ ମୂଳାଧାର ଘେନି କର୍ମ ଇନ୍ଦ୍ରିୟ ପ୍ରକାର ଦଶ ଦେବଙ୍କ ଅଧିକାର ଭୂତ ଇନ୍ଦ୍ରିୟ ଗଣ ମନ ସତ୍ୱ ଆଦି ଯେ ତିନି ଗୁଣ ଯେଣୁ ଲୋହିଲେ ଏକ ମନ। ଏ ତେଣୁ ପାଇଲେ ଯେ ସ୍ଥାନ ବ୍ରହ୍ମାଣ୍ଡ ହେତୁ ଏ ପ୍ରତ୍ୟକ୍ଷେ ସୂକ୍ଷ୍ମେ କହିଲେ ଅନ୍ତରୀକ୍ଷେ ସ୍ଥାନ ନ ପାଇ ଅନ୍ୟାନ୍ୟ ସ୍ଥଗିତ ରହିଲେ ଗଗନେ। କେତେ ହେ କାଳ ଶୂନ୍ୟ ରହି ଏ ସର୍ବ ବିଷ୍ଣୁ ଆଜ୍ଞା ପାଇ ଏ ମହାଭୂତେ ସୂକ୍ଷ୍ମଭୂତେ ଘଟିତ ଅନ୍ୟାନ୍ୟ ଜୁତେ ସୁବର୍ଣ୍ଣ ଅଙ୍ଗ ଉପୁଜିଲା ଦକ୍ଷିଣେ ଉଦଳେ ଉଦକେ ପଡ଼ିଲା ଅନେକ ସହସ୍ର ବରଷେ। ସେ ଅଣ୍ଡ ମହାଜଳେ ଭାସେ ସେ ଅଣ୍ଡ ମଧ୍ୟେ ଜୀବଜାତ କାଳ କର୍ମ ସ୍ୱଭାବେ ସ୍ଥିତ ତାହା ସ୍ୱଭାବେ ଅଚେତନ ଚେତନ ଦେଲେ ଭଗବାନ ସେ ସର୍ବଗୁଣ ସର୍ବସିଦ୍ଧି କେତେ ହେ କାଳେ ଅଣ୍ଡ ଭେଦି ପୁରୁଷ ହୋଇଲା ବାହାରେ। ଏବେ ହୋ ଶୁଣ ମୁନିବର ସହସ୍ର ଉରୁ ଅଙ୍ଘ୍ରି ବକ୍ର ସହସ୍ର ନୟନ ପ୍ରତ୍ୟକ୍ଷ ସହସ୍ରେ ଶିବ ସହସ୍ର ଭୁଜ ଆନନ୍ଦ ଅପ୍ରମିତ ତେଜ ତାହାର ଦେହ ଶୂନ୍ୟ ଦେଖି ଲୋକର ସ୍ଥିତି ଉପଲକ୍ଷି ସପ୍ତ ଲୋକ ତାର ଅଙ୍ଗେ କଳ୍ପିତ ଅଧ ଉର୍ଦ୍ଧ୍ୱ ଭାଗେ ମୁଖୁ ଜନ୍ମିଲା ବ୍ରହ୍ମକୁଳ କ୍ଷତ୍ରିୟ ଜାତ ବାହୁମୂଳ ଉରୁ ଯୁଗଳ ବୈଶ୍ୟଗଣ ଶୂଦ୍ର ଉପୁଜିଲା ଚରଣେ। ଭୂଲୋକ କଟି ଭାଗେ ସ୍ଥିତ ନାଭିରୁ ଭୂଲୋକ ଯେ ସ୍ଥିତ ହୃଦୟରେ ସ୍ୱର୍ଗଲୋକ ମିଳେ ମହଲୋକ ଉର ସ୍ଥଳେ ଜନଲୋକ ଯେ ଗ୍ରୀବା ତଟେ ତପ ମଉସଇ ବେନି ଓଷ୍ଠେ ମୂର୍ଦ୍ଧନି ମଧ୍ୟେ ସତ୍ୟଲୋକ ସେ ସନାତନ ବ୍ରହ୍ମଲୋକ ସପ୍ତ ପାତାଳ ଅଧଭାଗେ ଶୁଣ କହିବା ପ୍ରତି ଅଙ୍ଗେ ଅତଳ ବସେ ଜଙ୍ଘ ଦେଶେ ଉରୁରୁ ବିତଳ ପ୍ରକାଶେ ସୁତଳ ବସେ ଜାନୁ ମୂଳେ ଜଙ୍ଘର ମୂଳେ ତଳା ତଳେ ଯେ ମହାତଳ ଗୁଳ୍ପ ଦେଶେ ପାଦାଗ୍ରେ ରସାତଳ ବସେ ପାତାଳ ପାଦ ତଳେ ରହେ ଏଣୁ ଭୁବନ ବିଶ୍ୱଦେହେ ଏ ଭୂମି ଲୋକ ପାଦେ ବସେ ନାଭିରେ ଭୁବ ଯେ ପ୍ରକାଶେ ସୁଲୋକ କଳ୍ପିତ ମୂର୍ଦ୍ଧନି ବିଶ୍ୱଦେହ ବା ବିଶ୍ୱମାନି। ନାରଦ ଆଗେ ବେଦ ବର ଯାହା କହିଲେ ବେଦ ସାର ସୁଜନ ଜନଙ୍କ ଶ୍ରବଣେ ବ୍ରାହ୍ମଣ ଜଗନ୍ନାଥ ଭଣେ ଯେମନ୍ତେ ବ୍ରହ୍ମାଣ୍ଡର ସୃଷ୍ଟି ଭିଆଇଥିଲେ ପରମେଟି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆନନ୍ଦ ଗବାର ହରି ବୋଲେ। ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈଶାଖ୍ୟଂ ଦ୍ୱିତୀୟ ସ୍କନ୍ଧେ ବ୍ରହ୍ମା ନାରଦ ସମ୍ବାଦ ନାମ ପଞ୍ଚମ ଅଧ୍ୟାୟ। ହରି ଓಂ ତତ୍ସତ୍। ନମୋ ଭଗବତେ ଶ୍ରୀ ବାସୁଦେବାୟ ନମୋ ନମୋ ନାରାୟଣାୟ।